ଗୋଟିଏ ଘରେ କୋଇଲିର ପରିବାର ରହୁଥିଲେ। କୋଇଲି, କୋଇଲିର ସ୍ତ୍ରୀ ଆଉ ତାଙ୍କର ଗୋଟିଏ ପୁଅ। ଖୁସିରେ ଖୁସିରେ କୋଇଲି ପରିବାର ରହୁଥିଲେ। କୋଇଲି କାଠ ବିକ୍ରି କରୁଥାଏ। କୋଇଲି ଜଙ୍ଗଲକୁ ସବୁଦିନ ଯାଏ। କୋଇଲିର ସ୍ତ୍ରୀ କୁହେ, ମୁଁ ତୁମକୁ ଆଜି ରୁଟି ଦେଉଛି, ତମେ କାଠ ଆଣି ସାରିଲେ ଖାଇଦେବ। ତମେ ଘରକୁ ଆସିବା ପାଇଁ ଲେଟ୍ ହେଇଯାଉଛି। ତମର ଖାଇବା ଟାଇମ୍ ହେଲେ ତମେ ଏହି ରୁଟି ଖାଇଦେବ। କୋଇଲି ରୁଟି ଧରି ଜଙ୍ଗଲକୁ ଚାଲିଯାଏ। ବହୁତ ଗୁଡ଼େ କାଠ ସଂଗ୍ରହ କରିଦିଏ। ତାହାପରେ କୋଇଲି ତାର ସ୍ତ୍ରୀ ଦେଇଥିବା ରୁଟି ଖାଇବାକୁ ଲାଗେ। ରୁଟି ଖାଇ ତାର ପେଟ ଫୁଲ ହୋଇଯାଏ, କିନ୍ତୁ ତାର ରୁଟି ଆହୁରି ବଳିଯାଇଥାଏ। କୋଇଲି ସେସବୁ ରୁଟି ଛାଡ଼ିଦେଇ କାଠ ଧରିକି ଚାଲିଆସେ। ସେଇ ପାଖ ଗଛରେ ଗୋଟିଏ ଭୂତ ରହୁଥାଏ। ଭୂତ ସେହି ରୁଟି ପାଖକୁ ଆସି ରୁଟି ଖାଇବାକୁ ଲାଗେ। ସେହି ଭୂତ ଆଗରୁ ପକ୍ଷୀ ରକ୍ତ ପିଏ। ଆରେ ବାଃ, ଏହି ରୁଟି ତ ମୋତେ ବହୁତ ଭଲ ଲାଗୁଛି। ମୁଁ ପକ୍ଷୀ ରକ୍ତ ପିଇ ପିଇ ବୋର୍ ହୋଇଗଲିଣି। ମୋତେ ଯଦି ଏହିପରି ରୁଟି ସବୁଦିନ ମିଳନ୍ତା, ତାହେଲେ ମଜା ଆସିଯାଆନ୍ତା। ମୁଁ ଗୋଟିଏ ଯୋଜନା କରି ଏହି ପକ୍ଷୀର ଘରେ ରହିବି ଆଉ ସବୁଦିନ ରୁଟି ଖାଇବି। ଏହି କୋଇଲି କାଲି ଏଠାକୁ ଆସିଲେ ମୁଁ ଅନ୍ୟ ଏକ ପକ୍ଷୀ ରୂପ ଧାରଣ କରି ତାହାରି ପାଖକୁ ଯିବି। କୋଇଲି ତାର ପରଦିନ ପୁଣି ସେଠାକୁ କାଠ ନେବା ପାଇଁ ଆସେ। ସେତିକି ସମୟ ଭିତରେ ଭୂତ ଅନ୍ୟ ଏକ ପକ୍ଷୀର ରୂପ ଧାରଣ କରି ସେହି କୋଇଲି ପାଖକୁ ଆସେ। ଆଉ ଭୋ ଭୋ ହୋଇ କାନ୍ଦେ। କୋଇଲି ତାର କାନ୍ଦିବାର କାରଣ ପଚାରେ, ଆରେ ତମେ ଏଠି କାହିଁକି କାନ୍ଦୁଛ? ତମର କ'ଣ ହୋଇଛି? କୋଇଲି ଭାଇ, କୋଇଲି ଭାଇ, ଏହି ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି। ମୁଁ ଖାଇବା ପାଇଁ ମଧ୍ୟ ମୋରି ପାଖରେ କିଛି ନାହିଁ। ଏମିତି କହି ଭୋ ଭୋ ହୋଇକି କାନ୍ଦେ। କୋଇଲି କିଛି ରୁଟି ଧରିଥାଏ। ସେ ସବୁ ସେହି ପକ୍ଷୀକୁ ଦେଲା। ପକ୍ଷୀଟି ସାଙ୍ଗେ ସାଙ୍ଗେ ସେହି ରୁଟି ଖାଇଦେଲା। କୋଇଲି ସେମିତି ଦେଖୁଥାଏ। ଆରେ, ତମକୁ କେତେ ଜୋରରେ ଭୋକ ଲାଗୁଥିଲା ବୋଧେ। ମୋରି ପାଖରେ ଆଉ କିଛି ରୁଟି ଅଛି, ନିଅ ଖାଇବ। କୋଇଲି ଦେଉ ଦେଉ ସେହି ପକ୍ଷୀଟି ରୁଟି ଖାଇଦିଏ। କୋଇଲି।
ଭାଇ, ମୋତେ କିଛି କାମ ଦିଅ, ମୁଁ କରିବି। ତା ବଦଳରେ ମୋତେ ରୁଟି ଖାଇବା ପାଇଁ ଦେବ। କୋଇଲି ମନେ ମନେ ବହୁତ ଖୁସି ହୋଇଗଲା। ଆରେ, ଏହି ପକ୍ଷୀଟି ତାରି ଆଡ଼ୁ କାମ କରିବା ପାଇଁ କହୁଛି। ୟାକୁ ଆମରି ଘରକୁ ନେଲେ ସିଏ ଆମ ଘରର ସବୁ କାମ କରିବ। ଏମିତି ଭାବି କୋଇଲି ସେହି ପକ୍ଷୀଟିକୁ ତାଙ୍କ ଘରକୁ ଧରିକି ଗଲା। ତାର ସ୍ତ୍ରୀକୁ ସବୁ କଥା କହିଲା। ତାର ସ୍ତ୍ରୀ କହିଲା, ତମେ ବହୁତ ଭଲ କରିଛ। ମୁଁ କାମ କରି କରି ମୋର ଅଣ୍ଟା ଲାଗିଗଲାଣି। ମୁଁ ଏବେ ଟିକେ ବିଶ୍ରାମ ନେଇପାରିବି। କୋଇଲିର ସ୍ତ୍ରୀ ସେହି ପକ୍ଷୀକୁ କିଛି ରୁଟି ଦିଏ। ସେହି ଭୂତ ପକ୍ଷୀଟି ସେହି ରୁଟିକୁ ସାଙ୍ଗେ ସାଙ୍ଗେ ଖାଇଦିଏ। ସେହି ଭୂତ ପକ୍ଷୀଟି ତାଙ୍କର ସବୁ କାମ କଲା। ରୋଷେଇ ଘର ସଫା, ଲୁଗାପଟା ସଫା, ଏମିତି ସବୁ କାମ କରୁଥାଏ। ଥରେ ଘର ଭିତରେ ସମସ୍ତେ ଶୋଇଥାନ୍ତି। ତାଙ୍କ ଘର କବାଟ କିଏ ଜଣେ ବାଡ଼େଇଲେ। କୋଇଲି ସେହି ଭୂତ ପକ୍ଷୀକୁ କୁହେ, ମୋତେ ଜୋରରେ ନିଦ ଲାଗୁଛି, ତୁ ଯା, ବାଟ ଖୋଲିବୁ। ଭୂତ ପକ୍ଷୀକୁ ମଧ୍ୟ ଜୋରରେ ନିଦ ଲାଗୁଥାଏ। ଭୂତ ପକ୍ଷୀର ଆଉ ମନେ ନାହିଁ। ସିଏ ତାର ହାତକୁ ବଡ଼ କରି ବାଟ ଖୋଲିଦିଏ। କୋଇଲି ସେସବୁ ଦେଖିଦିଏ। କୋଇଲି ତାର ସ୍ତ୍ରୀକୁ ମଧ୍ୟ କୁହେ, ଆରେ ବାପରେ, ଆମେ ଏତେ ଦିନ ଏହି ଭୂତ ସାଙ୍ଗରେ ରହୁଛନ୍ତି। ଭୂତ ଜାଣିବା ଆଗରୁ ଚାଲ ଆମେମାନେ ଏଠାରୁ ଲୁଚିକି ପଳାଇବା। ତିନି ଜଣ ଲୁଚିକି ସେଠାରୁ ଚାଲିଗଲେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।